ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାଘ ସହିତ ମଲ୍ଲଯୁଦ୍ଧ।
ଆଜ୍ଞା, ଏ ମଣିଷମାନେ ସିନା ମଲ୍ଲଯୁଦ୍ଧ ଲାଗନ୍ତି, ଏ ବାଘମାନଙ୍କ ସାଙ୍ଗରେ କିଏ ମଲ୍ଲଯୁଦ୍ଧ ଲାଗିଲା?
ହଁ ରେ ଭାଇ, ମୁଁ ଶୁଣିଛି ଆଗରୁ ଏମିତି ହୁଏ, ବାଘ କଣ ହାତୀ ସାଙ୍ଗରେ ମଲ୍ଲଯୁଦ୍ଧ ବି ଲାଗନ୍ତି।
କିନ୍ତୁ ମୁଁ ଯାହାକୁ କହୁଛି ଏ ପୁରୁଷ ନୁହଁ, ଏ ପୁଣି ନାରୀ।
ଆଉ ହଁ,
ଇଏ ନାରୀ ଜଣକ ବି ବାଘ ସହିତ ମଲ୍ଲ ଯୁଦ୍ଧ କରିଛନ୍ତି। ଆପଣ ଭାବୁଛନ୍ତି କି କିଏ ସେ ନାରୀ? ପୁଣି ଭାରତର ଏମିତି କେଉଁ ନାରୀ ଥିଲେ ଯିଏ ବାଘ ସହିତ ମଲ୍ଲ ଯୁଦ୍ଧ କରୁଥିଲେ? ହଁ ଆଜ୍ଞା।
କୁକୁରକୁ ଦେଖିଲେ ଦୌଡ଼ିକି ପଳେଇବେ, ଏ ବାଘ ସହିତ ଲଢୁଛନ୍ତି।
କକ୍ରୋଚକୁ ଦେଖିଲେ ପରା ପଳେଇବା, ବାଘ ତ ବାଘ। କିନ୍ତୁ ଫିର ବି ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱକୁ ଭାରତର ଅଜସ୍ର ଅନୁଦାନ। ଭାରତବର୍ଷରେ ଏମିତି ବି ବୀରାଙ୍ଗନା ଥାଆନ୍ତି, ଏମିତି ବି ସାହସୀ ନାରୀ ଥାଆନ୍ତି। ଆଉ ଯଦି ନାରୀ ସାହସୀ ହେବେ ତାର ସନ୍ତାନ କ'ଣ ହେବ? ଆଉ ଯେଉଁଠି ନାରୀ କକ୍ରୋଚକୁ ଦେଖି ଡରନ୍ତି, ତାଙ୍କ ପିଲା ପୁମ୍ପୁଡ଼ିକି ଦେଖିଲେ ବି ଡରିବେ। ଆଜି ନିଶ୍ଚିତ ରୂପେ ଏ ପରିବାରର ସମସ୍ତଙ୍କ ପାଇଁ ଦରକାର, କେବଳ ନାରୀ ପାଇଁ ନାହିଁ, ପୁରୁଷ ପାଇଁ ବି ସେତିକି ଆବଶ୍ୟକତା। ଦାମ୍ପତ୍ୟ ଜୀବନ ପାଇଁ ଯେତିକି ଆବଶ୍ୟକତା ରହିଛି, ହିନ୍ଦୁ ସମାଜ ପାଇଁ ସେତିକି ଆବଶ୍ୟକତା ରହିଛି। ଆଜି ଆମ ଭିତରେ ଯେଉଁ ଭୀରୁତା, ଯେଉଁ କାପୁରୁଷତା ଲୁଚି ରହିଛି, ତା ବିଷୟରେ ଏକ ସୁନ୍ଦର କଥାଟିଏ ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଆମ ମନକୁ ଟିକେ ସୁମନ କରିଦେବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଚିତୋରର ରାଜା ଜୈତ୍ର ସିଂ ଚୌହାନ, ଜୈତ୍ର ସିଂ ଚୌହାନ ରାଜକୁମାର ଥିଲେ।
ମାନେ ରାଜପୁତ ଥିଲେ ବୋଧେ?
ରାଜପୁତ।
ଆଜ୍ଞା ଆଜ୍ଞା।
ରାଜପୁତ ମାନଙ୍କର ଧର୍ମ ହେଲା କ'ଣ ନା, ସେମାନେ ଟିକେ ଶିକାର କରିବା ଶିଖିବେ। ପୃଥ୍ୱୀରାଜ ଚୌହାନଙ୍କର ବଂଶଧର ଇଏ।
ଆଜ୍ଞା ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଇତିହାସ ପୃଷ୍ଠାକୁ ଆଜି ମୁଁ ଏଇଥିପାଇଁ ନେବା ପାଇଁ ଚାହିଁଲି ଯେ ଆମେ ହିନ୍ଦୁ ହେଇକିରି ଆମ ଭିତରେ କେଉଁଠି ନା କେଉଁଠି ହିନ୍ଦୁତ୍ୱ ଶୋଇଯାଇଛି। ଉଠ, ଶୁଣ, ଜାଗ୍ରତ ହୁଅ, ବର୍ତ୍ତମାନ ସମୟ ଆସିଛି, ଆଉ ଶୋଇବାର ସମୟ ନାହିଁ, ଜାଗ୍ରତ ହେବାର ସମୟ। ସେଇଥିପାଇଁ ବେଳେବେଳେ ଆଜ୍ଞା ଦେଖିଥିବେ, ଛୋଟିଆ ଭଅଁରଟିଏ ଯେତେବେଳେ ତା ଛୁଆକୁ ଜନ୍ମ ଦିଏ ନା, ବାରମ୍ବାର କ'ଣ କରେ ନା, ତା ଛୁଆକୁ ଡଙ୍କ ମାରେ। ଜନ୍ମ ଦେଇସାରିକି ଡଙ୍କ ମାରିଦେବ। ଛୁଆ ଚିଁ କଲାବେଳକୁ ସେ ଭାବେ ଉଠିଲା ବୋଧେ ଛୁଆ। ଛୁଆ ଚିଁ କରି ପୁଣି ଶୋଇପଡ଼େ। ଭଅଁର ପୁଣି ଥରେ ଗୋଟେ ଡଙ୍କ ମାରିବ, ଛୁଆ ପୁଣି ଚିଁ, ପୁଣି ଶୋଇପଡ଼ିବ। ଭଅଁର ଏଥର କ'ଣ ଜୋରରେ ଟିକେ ଡଙ୍କ ମାରିବ, ସେ ଆଉ ଚିଁ କରିବନି, ଏକାଥରେ ଭଁ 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 କରି ଗୁଣୁ ଗୁଣୁ ଗାଇ ଖୋଜିବ, କିଏ ରେ ସିଏ ଯିଏ ମୋତେ ତିନିଥର ମାଇଲା, ମୁଁ ତାକୁ ଖୋଜିବି। ଯେତେବେଳେ ଖୋଜିବାକୁ ଚେଷ୍ଟା କରେ ଯେ ମୋତେ ଯିଏ ମାରିଛି ମୁଁ ତାକୁ ମାରିକି ରହିବି, ସେଇଦିନ ତା ମା ଭଅଁର ଜାଣିଯାଏ ଆଉ ଭୟ ନାହିଁ, ଏଥର ଯିଏ ମୋ ପୁଅକୁ ମାରିବାକୁ ଆସିବ, ମୋ ଛୁଆକୁ ମାରିବାକୁ ଆସିବ, ଇଏ ତା ସୁରକ୍ଷା ଦେବ। ଆଜି ହିନ୍ଦୁଙ୍କର ଅବସ୍ଥା କ'ଣ କଲ? ଏ ପ୍ରଥମ ଡଙ୍କ ବାଜିଲେ ଆମେ ଶୋଇଛନ୍ତି, ଉଠି ପାରିନାହାନ୍ତି। ସେଥିପାଇଁ ଏ କଥାଟି ନିଶ୍ଚିତ ରୂପେ ଆଜ୍ଞା ପୃଥ୍ୱୀରାଜ ଚୌହାନଙ୍କର ବଂଶଧର ଜୈତ୍ର ସିଂ ଚୌହାନ ତାଙ୍କୁ ବଣକୁ ଶିକାର କରିବା ପାଇଁ ପଠେଇଲେ। କହିଲେ ଯା ବାଘ ସହିତ ଲଢ଼। ଜୈତ୍ର ସିଂ ଗଲେ, ଔକାତ ନଥିଲେ ବି ଔକାତ ଦେଖିବା ପାଇଁ ଗଲେ। ଦେଖିଲେ ଆଗରେ ଗୋଟେ ବାଘ ଅଛି। ଯେମିତି ବାଘଟାକୁ ଦେଖିଲେ, ଘୋଡ଼ା ଉପରେ ବସିଛନ୍ତି, କ'ଣ କଲେ ନା ସର ମାରିଲେ। ଯେମିତି ସର ମାରି ଦେଇଛନ୍ତି, ବାଘ ଯେତେବେଳେ ଦେଖିଦେଲା, ବାଘ ପାଖରେ ଆସି ପହଞ୍ଚିଗଲା, ସରଟେ ବା ବାଜିଗଲା, ବାଘ କ'ଣ କଲା? ଆଘାତ ପାଇ ଭୟ କଲା, ବୁଦା ଭିତରେ ଲୁଚିଗଲା।
ବୁଦା ଭିତରେ ଲୁଚିଗଲା, ବୁଦା ଭିତରେ ଲୁଚିଗଲା।
ଘୋଡ଼ାରେ ଚଢ଼ି ବୁଲୁଥାନ୍ତି, ଚିତାକୁ ନ ପାଇ ପାରନ୍ତି।
ଚିତାକୁ ନ ପାଇ ପାରନ୍ତି, ଚିତାକୁ ନ ପାଇ ପାରନ୍ତି।
ଘୋଡ଼ାରେ ଚଢ଼ିଛନ୍ତି, ମୁଣ୍ଡରେ ଅଛି ରାଜକୁମାରର ପୋଷାକ, ଦେହରେ ବି। ଆଉ ଯେତେବେଳେ ଗୋଟେ ସର ବାଜି ଯାଇଛି, ଟିକେ ଆଘାତର ଭୟ ଆସିଗଲା, ଚିତା କ'ଣ କଲା, ଗୋଟେ ଜଙ୍ଗଲିଆ ବୁଦା ଦେଖିକି ଯାଇ ଲୁଚି ପଡ଼ିଲା। ଦର୍ଶକ ବନ୍ଧୁ, ଶିକାର କରିବା ପାଇଁ ଗଲେ ଶିକାରୀ ହେବାକୁ ପଡ଼ିବ। ଇଏ କ'ଣ କରିଛନ୍ତି, ରାଜକୁମାର ଖାଲି ବୁଲିଲେ ଚାରିପଟରେ ବୁଲୁଛନ୍ତି, ଘୋଡ଼ା ଧରିଛନ୍ତି, ଘୋଡ଼ାକୁ ବୁଲଉଛନ୍ତି ନା, ପାଖରେ ଯେତେ ସବୁ ଧାନ କିଆରି ଅଛି ସବୁ କିଆରି କ୍ଷେତ ଗୁଡ଼ା ସବୁ ନଷ୍ଟ ହେଇଗଲା।
ଆଉ
ଗୋଟେ କୃଷକର ଝିଅ ସିଏ ସବୁ ଥାଇକି ଦେଖୁଥିଲା ଯେ ବାରମ୍ବାର ଇଏ ଘୋଡ଼ା ବୁଲେଇକିରି ଚାରିପଟ ସାରା ଦୌଡ଼ୁଛନ୍ତି। ସିଏ କ'ଣ କରୁଛନ୍ତି? କୃଷକ ଝିଅ ଦେଖୁଥିଲା, ରାଜକୁମାର ପାଶେ ଗଲା।
ରାଜକୁମାର ପାଶେ ଗଲା, ରାଜକୁମାର ପାଶେ ଗଲା।
ଘୋଡ଼ାକୁ ଦୌଡ଼ଇବାରୁ କ୍ଷେତ ଯେ ନଷ୍ଟ ହୋଇବାରୁ,
କ୍ଷେତ ଯେ ନଷ୍ଟ ହୋଇବାରୁ, କ୍ଷେତ ଯେ ନଷ୍ଟ ହୋଇବାରୁ।
ଗଛ ଛାଇରେ ଯେ ବସନ୍ତୁ, ମତେ ହିଁ ଆଦେଶ ଦିଅନ୍ତୁ।
ମତେ ହିଁ ଆଦେଶ ଦିଅନ୍ତୁ, ମତେ ହିଁ ଆଦେଶ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଝିଅଟିଏ ଜଗିଥିଲା କ୍ଷେତକୁ ତାଙ୍କର। ସେ ଦେଖୁଛି ବାରମ୍ବାର ଏ ରାଜକୁମାର ଆସିଛନ୍ତି, ଠିକ୍ ଅଛି, ସମସ୍ତଙ୍କ କ୍ଷେତ ସହିତ ମୋ କ୍ଷେତ ବି ନଷ୍ଟ ହେଉଛି।
କ୍ଷେତ ନଷ୍ଟ ହେଲେ ବାଧିବ। ଆଉ
କହିବି ରାଜକୁମାର ହେଲେ ବି ଆମର କ୍ଷେତଟାକୁ ନଷ୍ଟ କରି ଆମେ ଚୁପ୍ ହେଇ ବସିବୁ, ହେଲେ ଇଏ ଦୌଡ଼ୁଛନ୍ତି ଏତେ କାହିଁ? ଆସିଲା ପାଖକୁ, କହିଲା କ'ଣ ପାଇଁ ଇଏ କ୍ଷେତ ଗୁଡ଼ା ନଷ୍ଟ କରୁଛ? ଘୋଡ଼ାଟା ଚାଲି ଚାଲି ସବୁ ଯାକ କ୍ଷେତ ନଷ୍ଟ କରିଦେଉଛି, ତୁମେ ଜାଣି ଶୁଣି କାହିଁ ଏତେ ବଡ଼ ଭୁଲ କରୁଛ? ନା ମୁଁ ବାଘକୁ ଖୋଜୁଛି, ବାଘ ଘାଇଲା ହେଇଥିଲା କୁଆଡ଼େ ଗଲା। ହେ ତମ ଦ୍ୱାରା କାମ ହେବନି, ବସ ଗଛ ଛାଇରେ, ଦେଖ ମୁଁ କେମିତି ବାଘକୁ ଆଣିକି ତମ ପାଖରେ ପହଞ୍ଚେଇଦେବି। ରାଜକୁମାର ଭାବୁଛନ୍ତି, ହଁ ଇଏ ଝିଅଟି ନାରୀଟିଏ, ଯିଏ ତମେ କହିଲା ଭଳିଆ କକରୋଜକୁ ଦେଖିଲେ ଯିଏ ଡରୁଥିବ, ଇଏ କାଳେ ବାଘକୁ ମାରିକି ଆଣି ମୋତେ ଦେବ। ରାଜକୁମାର ବି ଠସିଲି ପହଳି କଲେ, ତୁମେ ପୁଣି ବାଘ? କହିଲା ବସେଇକି ତ ଦେଖ, ଘୋଡ଼ାରେ ଚଢ଼ିକିରି ବାଘକୁ ମାରିଦେବ। ଠିଆ ହେଲା, ଅଣ୍ଟାରେ ଲୁଗା ଭିଡ଼ିଲା, ଧରିଲା ଗୋଟେ ଠେଙ୍ଗା, କ'ଣ କଲା? ଗୋଟିଏ ମୋଟା ବାଡ଼ି ନେଲା, ବାଘ ସହିତ ଯୁଦ୍ଧ କଲା।
ବାଘ ସହିତ ଯୁଦ୍ଧ କଲା, ବାଘ ସହିତ ଯୁଦ୍ଧ କଲା।
ବାଘ ସହିତ ମଲ୍ଲ ଯୁଦ୍ଧ, ହରାଇ ଦେଲା ବାଘକୁ ତ।
ହରାଇ ଦେଲା ବାଘକୁ ତ,
ସାରି ଆଣିଲା, ରାଜକୁମାର ପାଶେ ଦେଲା।
ରାଜକୁମାର ପାଶେ ଦେଲା, ରାଜକୁମାର ପାଶେ ଦେଲା।
କଣ ମାରିଦେଲା?
ପୁରା ପକେଇଲା, ଘାଇଲା କରିଦେଲା।
ଆଚ୍ଛା।
ମଲ୍ଲ ଯୁଦ୍ଧ କଲା, ସିଧା ଗୋଟେ ବଡ଼ ଠେଙ୍ଗା ଧଇଲା। ରାଜକୁମାର ଦେଖୁଛନ୍ତି, ଠେଙ୍ଗାଟା ଧରିଲା, ସିଧା ଦେଖିଛି ସେ ବୁଦା ଭିତରେ ଅଛି, ସିଧା ଘୁସିଗଲା ସେ ବୁଦା ଭିତରକୁ। ବାଘ ସାଙ୍ଗରେ ମଲ୍ଲ ଯୁଦ୍ଧ ବାଘ କରୁଛି, ବାଘ ସହିତ ସେ ବାଘ ସହିତ ପୁରା ମଲ୍ଲ ଯୁଦ୍ଧ କଲେ। ପୁରା ରାଜକୁମାର ଦେଖିକିରି ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ ଗୋଟେ ନାରୀ, ଆର କେତେ ସାହସ, ମଲ୍ଲ ଯୁଦ୍ଧ କରି ପୁରା ବାଘ ଲାଗିଛି, ବାଘ ସହିତ ନିଜେ ଲଢ଼ିଛନ୍ତି, କେତେ ସାହସ। ଦର୍ଶକ ବନ୍ଧୁ, ନାରୀ କି ଆପଣମାନେ ଦୁର୍ବଳା ଭାବୁଛନ୍ତି, ଇତିହାସ କଥା ମିଛ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। କାହିଁକି ପୁଣି ମୁଁ ଶେଷରେ କହିବି ସତ୍ୟ ବୋଲି ପ୍ରମାଣଟା ପୁଣି କେଉଁଠୁ ଆସିବ? ଯେତେବେଳେ ଆଜ୍ଞା ବାଘ ସହିତ ଘମାଘୋଟ ଲଢ଼େଇ ଲାଗିଛି, ବାଘ ବି ଛାଡ଼ୁଛି, ଆରେ ମଣିଷ ପୁଣି ମଣିଷର ଗୋଟେ ନାରୀ, ବାଘ ସହିତ ଚାଲିଲା ଦୁଇ ଜଣଙ୍କର ମଲ୍ଲଯୁଦ୍ଧ। ଦେଖୁଛନ୍ତି ଏ ମଲ୍ଲଯୁଦ୍ଧକୁ ଦୂରରେ ଥାଇ ରାଜକୁମାର। ଶେଷରେ ଇଏ ଠେଙ୍ଗାରେ ମାରିବା ସହିତ ଏମିତି କାବୁ କରିଦେଲେ ଯେ ପୁରା ବାଘଟି ହାର ମାନିଗଲା, ବାଘ ହାରିଗଲା। ଘୋଷାରି ଘୋଷାରିକି ଆଣିଲେ, ଘୋଷାରି ଘୋଷାରି ଆଣି ପକାଇଦେଲେ ରାଜକୁମାର ସାମନେ। ନିଅନ୍ତୁ, କେତେ ଚିତାଟାକୁ ମାରିବା ପାଇଁ କେତେ ଲୋକଙ୍କର କ୍ଷେତକୁ ନଷ୍ଟ କରିଦେଲ, ଦେଖ ଗୋଟେ ଠେଙ୍ଗାରେ ସାବାଡ଼ କରିଦେଲି, ତା ସହିତ ମଲ୍ଲ ଯୁଦ୍ଧ କଲି। ଦେଖୁଛନ୍ତି ଜୈତ୍ର ସିଂ ଚୌହାନ, ଇଏ କିଏ ରେ ଭାଇ, ଏତେ ତମର ଏତେ ସାହସ, ଆରେ ତମେ ବାଘ ସହିତ ଲଢ଼ିଲ, ବାଘର ଗୋଟେ ଦହାଡ଼ ଶୁଣିଲେ କିଏ କୁଆଡ଼େ ପେଣ୍ଟରେ ଏକ ଦୁଇ ହେଇଯିବ, କିନ୍ତୁ ତୁମେ ଲଢ଼ିକିରି ତାକୁ ମୋ ପାଖକୁ ଆଣିକି ହାଜର କରିଦେଲ। ତମେ କିଏ? ନା, ମୁଁ ଗୋଟେ କୃଷକର ଝିଅ, ମୁଁ ହେଉଛି ଚିତ୍ତରର ରାଜକୁମାର, ତେଣୁ ମୁଁ ତୁମ ବାପାଙ୍କୁ ଟିକେ ଦେଖା କରିବାକୁ ଯିବି, ତୁମକୁ ଟିକେ ଧନ୍ୟବାଦ ଦେବି, ଆଉ ମୁଁ ତୁମ ହାତ ମାଗିବାକୁ ଯିବି, ମୁଁ ତୁମକୁ ବିବାହ କରିବି। ରାଜାମାନେ ସେତେବେଳେ ବି ଚାହୁଁଥିଲେ ନା ଏମିତି ବୀରାଙ୍ଗନା ମାନଙ୍କୁ ଦେଖିଲେ ସେମାନଙ୍କର ବି ଇଚ୍ଛା ହେଉଥିଲା। କାହିଁକି ଆଜ୍ଞା ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜି ତ ଆମେ ଭଲ ପାଇବା ପୂର୍ବରୁ ଚିନ୍ତା କରୁନାହାନ୍ତି ଯେ ଆ ପାଖରେ ଗୁଣ କ'ଣ ଅଛି, ଆମେ ଖାଲି ଗୋଟେ ଦରକାର ତ ଆଉ ଅପସନ୍ ମାରିଦେଉଛନ୍ତି। ଆଉ ଭାବି ଚିନ୍ତିକି ଦେଖନ୍ତୁ, ସିଏ ଜୈତ୍ର ସିଂ କ'ଣ ଚିନ୍ତା କଲେ, କହିଲେ ଯଦି ଏ ବୀରାଙ୍ଗନାକୁ ମୁଁ ବିବାହ କରି ମୋ ବଂଶରେ ଆସିବ ଏମିତି ବୀର ଯେ ଦୁନିଆକୁ ଥରେ ଯାହା ମା ଏତେ ବୀର ତା ସନ୍ତାନ କ'ଣ ନ ହେବ।
ନିଶ୍ଚିନ୍ତ ଆଜ୍ଞା।
ମୁଣ୍ଡ ଭିତରେ ଏ ଚିନ୍ତନ ଆସିଲା। ଆଜି ଚିନ୍ତା କରୁଛନ୍ତି ଜୈତ୍ର ସିଂ, ଯଦି ମୁଁ ଏ ଝିଅଟିକି ବିବାହ କରନ୍ତି ତାହେଲେ ମୋ ବଂଶଜରେ ଏଇଭଳି ପରାକ୍ରମୀ ସାହସୀ କେହି ନିଶ୍ଚିତ ଆସିପାରନ୍ତି। ଏ ଚିନ୍ତା କରି ସେ ଝିଅ ସହିତ ଯାଇ ପହଞ୍ଚିଲେ କୃଷକ ପାଖରେ। କୃଷକକୁ କ'ଣ କହିଲେ? ଏ କୃଷକକୁ ବିନୟ କଲେ, ବିବାହ ଦିଅ ତୁମେ ଭଲେ,
ବିବାହ ଦିଅ ତୁମେ ଭଲେ, ବିବାହ ଦିଅ ତୁମେ ଭଲେ।
ଏହି ବଳି ସାହସୀ ନାରୀ ନିଶ୍ଚୟ ଉତ୍ତମ ଅଧିକାରୀ,
ନିଶ୍ଚୟ ଉତ୍ତମ ଅଧିକାରୀ, ନିଶ୍ଚୟ ଉତ୍ତମ ଅଧିକାରୀ।
ମୋ ବଂଶେ ସାହସୀ କୁମାର ଜନ୍ମ ହୋଇବ ନିଶ୍ଚିନ୍ତର,
ଜନ୍ମ ହୋଇବ ନିଶ୍ଚିନ୍ତର, ଜନ୍ମ ହୋଇବ ନିଶ୍ଚିନ୍ତର।
ମନେ ମନେ ଚିନ୍ତନ କରିଥିଲେ ଯାହା ତାକୁ ଯାଇ ବଖାଣି ଦେଲେ କୃଷକଙ୍କ ଆଗରେ, ତମ ଝିଅର ହାତ ମାଗିବାକୁ ଆସିଛି, ମୋତେ ବିବାହ ଦିଅ। ଦର୍ଶକ ବନ୍ଧୁ, କନ୍ୟାର ଭାଗ୍ୟ ନିର୍ଦ୍ଧାରଣ ତା ପିତା ଘରେ ହେଇନଥାଏ, କର୍ମ ଅନୁସାରେ ତାର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ ପତି ପାଖରେ। ଯଦି ବି ଗରିବ ଘରେ ଜନ୍ମ ହେଇଥିବ ସିଏ ଧନୀ ଘରେ ବିବାହ କରିପାରିବ ନାହିଁ ବୋଲି ଏମିତି ଭାବିବାର ନାହିଁ। ଧନୀ ଘରେ ଜନ୍ମ ହେଇଥିଲେ ବି ଗରିବ ଘରର ବୋହୂ ନ ବୋଲି ଏମିତି କିଛି ମାନେ ନାହିଁ, କାରଣ କନ୍ୟାର ଭାଗ୍ୟ ନିର୍ଦ୍ଧାରଣ ହେଇଥାଏ ବିବାହ ପରେ।
ବିବାହ ପରେ ଯେଉଁ ଭାଗ୍ୟ ନିର୍ଦ୍ଧାରଣ ହୁଏ ବୋଲି ଆଜ୍ଞା, ଘର ଯୋଗ୍ୟ ହେଇସାରିଲା ପରେ କନ୍ୟା ତାର ଭାଗ୍ୟ ନିର୍ଦ୍ଧାରଣ ହୁଏ। ସେଇଥିପାଇଁ ଆଜ୍ଞା କନ୍ୟା ଥିଲାବେଳେ କୁମାରୀ ଅବସ୍ଥାରେ ଅନେକ କିଛି ପୂଜା ପାଠର ଆବଶ୍ୟକତା ପଡ଼େ। କାହିଁକି କହିଲେ, ଆପଣ ଆଗରୁ ସବୁ ପଢ଼ିଥିଲେ ସିନା ପରୀକ୍ଷାରେ ପାସ୍ କରିଯିବେ, ଆଉ କ'ଣ ପରୀକ୍ଷା ଦେଇସାରିଲା ପରେ ଆପଣ ପାଠ ପଢ଼ିବେ? ଟ୍ରେନ୍ ଯିବା ପୂର୍ବରୁ ସିନା ଆପଣ ଟିକେଟଟା କ୍ୟାନସଲ୍ କଲେ ପଇସା ଫେରି ପାଇବେ, ଆଉ ଟ୍ରେନ୍ ଯାଇସାରିଲା ପରେ ମୁଣ୍ଡ ପିଟିଲେ କ'ଣ ଆଉ ପଇସା ମିଳିବ? ମିଳିବନି। ବୟସ ଥିବା ଭିତରେ ସିନା ଆଡ଼ମିସନ୍ କରିବେ, ବୟସ ଗଲା ପରେ କ'ଣ ଆଉ ଆଡ଼ମିସନ୍ କଲେ ହେବ ନା? ଗୋଟିଏ ପର୍ଟିକୁଲାର ସମୟର ବ୍ୟବଧାନ ଦରକାର। ସେଇଥିପାଇଁ କୁମାରୀ ଅବସ୍ଥାରୁ ଆଜ୍ଞା କୁହାଯାଏ ଯେ ସେ କୁମାରୀ ପୂଜନ ହେଉ, ସେ କୁଆଁର ପୁନେଇ ଠାରୁ ଆରମ୍ଭ କରି, ଚନ୍ଦ୍ର ପୂଜା ଠାରୁ ଆରମ୍ଭ କରି, ଚଉରା ପୂଜା ଠାରୁ ଆରମ୍ଭ କରି ସବୁକିଛି କାହିଁ ନା ଗୋଟିଏ ଉତ୍ତମ ବର ପ୍ରାପ୍ତି କରିବାର ସହିତ ଭାଗ୍ୟ ନିର୍ଦ୍ଧାରଣ କରାଯାଏ। ଆଜି ଇଏ କନ୍ୟା ରତ୍ନଟି ବାପା ଦେଇଥିଲେ ନା ହୀରା ଦି, କିନ୍ତୁ ଦେଖନ୍ତୁ ଆଜ୍ଞା ନିଜେ ନିଜର ବର ବାଛିବାରେ କେତେ ସେ ସାହସୀ ହେଇଗଲେ। ନିଜର ଯଦି ନିଜ ଭିତରେ ଗୁଣ ଅଛି ଆଜ୍ଞା, ଗୁଣ ଦେଖେଇକିରି ଲୋକଙ୍କୁ ମୋହିତ କରନ୍ତୁ, କିନ୍ତୁ କାହାକୁ ଅଶ୍ଳୀଳ ଇଙ୍ଗିତ କରି ମୋହିତ କଲେ ଆଜ୍ଞା ସିଏ କେବେ ଚିରସ୍ଥାୟୀ ନୁହଁ, କ୍ଷଣସ୍ଥାୟୀ। ତେଣୁ ଯେତେବେଳେ ହୀରାଦିଙ୍କର ସାହସକୁ ଦେଖି ଜୈତ୍ର ସିଂ ଚୌହାନ ରାଜି ହେଇଗଲେ ଏବଂ ତାଙ୍କ ବାପାଙ୍କୁ ହାତ ମାଗିଲେ, କହିଲେ ମୋତେ ତୁମ କନ୍ୟାଙ୍କ ସହିତ ବିବାହ ଦିଅ। ବିବାହ କରି କନ୍ୟାକୁ ନେଇ ଚାଲିଗଲେ ଜୈତ୍ର ସିଂ। ବିବାହ କରିସାରିଲା ପରେ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଆଗକୁ ଆସିଲା। ନାରୀ ସବୁଦିନ ତାଙ୍କ ସାହସକୁ ମନେ ପକାଇ ସନ୍ତାନଟିଏ ଗର୍ଭରେ ରହିଲା। ସନ୍ତାନ ଗର୍ଭରେ ରହିଲା ବେଳକୁ ବାପା ବି ଚିନ୍ତା କଲେ, ତୁମେ ଯେମିତି ସାହସୀ, ତୁମେ ଯେମିତି ଧନୁର୍ଦ୍ଧର, ତୁମ ଗର୍ଭରେ ଥିବା ସନ୍ତାନ ସେଇଭଳି ସାହସୀ ଆଉ ଧନୁର୍ଦ୍ଧର ହେବା ଦରକାର। ଆଜ୍ଞା 9 ମାସ ଭିତରେ ମାଆର ଚିନ୍ତନ, ମାଆର ମନନ, ମାଆର ଭୋଜନ, ମାଆର ଶୟନ, ମାଆର ପଠନ, ମାଆର ଭାବନା, ମାଆର ଯାହା ଚିନ୍ତନ ରହିଥିବ ଆଜ୍ଞା 70% ଗର୍ଭ ଅବସ୍ଥାରେ ଆସିବ। ତାପରେ ଆଜ୍ଞା ମୁଣ୍ଡ ପିଟିଲେ ବି 10% ପରିବର୍ତ୍ତନ ହେଇପାରେ, କିନ୍ତୁ 70% ଯାଇଥିବ। ବଡ଼ ହେଲା ପରେ ଆଉ 20%। କହିବାର ଯଥାର୍ଥତା ହେଉଛି, ଦେଖନ୍ତୁ ଏଇଠି ଯେତେବେଳେ ହୀରାଦିଙ୍କ ଗର୍ଭରେ ରହିଛନ୍ତି ହମୀର, ମୁଁ କହିବା ପଛର କାହାଣୀ ଥିଲା, ଯେଉଁ ହମୀର ଚୌହାନ ବଂଶର ଅନ୍ତିମ ଚୌହାନ ରାଜା ଥିଲେ, ଯିଏ ମୋଗଲମାନଙ୍କୁ ନିପାତ କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ, ହିନ୍ଦୁତ୍ୱ ରାଷ୍ଟ୍ରକୁ ଯିଏ ଉତ୍ଥାପନ କରିବା ପାଇଁ ଥରେ ତାଙ୍କ ମୁଣ୍ଡରେ ଠାଣି ନେଇଛନ୍ତି ମାନେ କେହି ତାଙ୍କୁ ବଦଳାଇ ପାରିବେନି। ଯେତେବେଳେ ଜଲାଲୁଦ୍ଦିନ ଖିଲିଜ ତାଙ୍କର ପ୍ରାଦୁର୍ଭାବ ଥିଲା, ସେ ସମୟରେ ଜଲାଲୁଦ୍ଦିନ ଖିଲିଜିଙ୍କି ମଧ୍ୟ ସିଏ ଶୁଆଇ ଦେଇନଥିଲେ, ବାରମ୍ବାର ଟକ୍କର ଦେଇଥିଲେ। କୁହାଯାଇଛି ଯେମିତି ଗୋଟାଏ ଶବ୍ଦ ଯଦି ହମୀରଙ୍କ ପାଟିରୁ ବାହାରି ଯାଉଥିଲା ସେଇଟା ମନ୍ତ୍ର ହେଇଯାଉଥିଲା, ଏଇଟା ହବ ମାନେ ହେଇକିରି ରହିବ। ଏଭଳିଆ ଯିଏ ଜନ୍ମ କରିଥିଲେ ସେଇ ମା ଗର୍ଭାବସ୍ଥାରେ ଆଜ୍ଞା ସନ୍ତାନକୁ ଉପଯୁକ୍ତ ବ୍ୟକ୍ତିତ୍ୱ ଦେଇଥିଲେ। ଶିବାଜୀକି ଯେମିତି ତାଙ୍କ ମା ଗର୍ଭା ଅବସ୍ଥାରେ ମଧ୍ୟ ଘୋଡ଼ା ଚଢ଼େଇବା ଶିଖିଥିଲେ, ଖଣ୍ଡାରେ ମାରିବା ଶିଖେଇଥିଲେ, ମାତୃ ଗର୍ଭରୁ ଶିଖିକି ଆସିଥିଲେ। ଠିକ୍ ଆଜି ସେମିତି ହମୀରଙ୍କ ମା ହୀରାଦି ଗର୍ଭରେ ଥିଲାବେଳେ ଚିନ୍ତା କରିଥିଲେ ସାହସୀ ହେବ, ଭୀରୁତା ତାକୁ ଛୁଇଁ ପାରିବ ନାହିଁ, ଇଏ ହିନ୍ଦୁ ରାଷ୍ଟ୍ରକୁ ଜାଗ୍ରତ କରିବ। ଯେମିତି ଥିଲେ ତା ବଂଶଜ ପୃଥ୍ୱୀରାଜ ଚୌହାନ ନାଁ କହିଲେ ମୋଗଲମାନେ ଡରି ଯାଉଥିଲେ। ମହମ୍ମଦ ଘୋରୀ ଜାଣିଥିଲେ ଏ ପୃଥ୍ୱୀରାଜ ଚୌହାନ ଭିତରେ ଏତେ ଗୁଣ ଅଛି, ଏ ଗୋଟାଇକି ମାରିଦେଲେ ମୁଁ ହିନ୍ଦୁତ୍ୱକୁ ଜିତିଯିବି। କିନ୍ତୁ ପୃଥ୍ୱୀରାଜ ଚୌହାନ ହାରି ଯାଇନଥିଲେ। ଏତେ ଶକ୍ତିଶାଳୀ ରାଜା ଥିଲେ ନା, ଆଖି ନଥାଇକିରି ବି ଶବ୍ଦବେଦୀ ବାଣରେ ମାରି ଦେଇଥିଲେ ମହମ୍ମଦ ଘୋରୀଙ୍କୁ। ତେଣୁ ତାଙ୍କର ସେଇ ପୂର୍ବ ଯେଉଁମାନେ ପୁରୁଷ ଥିଲେ, ସେ ପୃଥ୍ୱୀରାଜ ଚୌହାନଙ୍କର ନାଁ ଥିଲା ଇତିହାସ ପୃଷ୍ଠାରେ, ସେଇଭଳି କାମ କରିଥିଲେ। ତାଙ୍କ ମା ଚିନ୍ତା କରୁଥିଲେ, ହୀରାଦି ଚିନ୍ତା କରୁଥିଲେ, ମୋର ଯିଏ ସନ୍ତାନ ରହିବ ସିଏ ବି ଇତିହାସ ପୃଷ୍ଠାରେ ନାଁ ରଖିବ, ସେଇଭଳି ଗୋଟେ ଜଜୁଲ୍ୟମାନ ବ୍ୟକ୍ତିତ୍ୱକୁ ମୁଁ ଜନ୍ମ ଦେବି। 9 ମାସ ସିଏ ଗର୍ଭରେ ଥିଲାବେଳେ ଜାଣିଥିଲେ। ଯେତେବେଳେ ଗର୍ଭରୁ ସେ ସନ୍ତାନ ଜନ୍ମ ହେଲା, ନାଁ ଦେଇଦେଲେ ହମୀର, ହମୀର ସିଂ ଚୌହାନ, ଜୈତ୍ର ସିଂ ଚୌହାନଙ୍କ ପୁଅ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ଭିତରେ ବି ସାହସ ଦେଖା ଦେଇଥିଲା ଛୋଟବେଳୁ। ମା ମଲ୍ଲ ଯୁଦ୍ଧ କରିଥିଲା ବାଘ ସହିତ, ଏବେ ବାଘ ସହିତ ଖେଳିବା ଆରମ୍ଭ କଲେ ହମୀର। ଏ ବାଘ ତ ବାଘ, ଆଠାରୁ ଯେତେ ବଡ଼ ଲୋକ ଆସନ୍ତୁ ମୁଁ କାହାକୁ ଡରିବିନି। ଡରି ନଥିଲେ, ଏତେ ସାହସ, ଏତେ ବୀର ଥିଲେ। ସେତେବେଳେ ମୋଗଲମାନଙ୍କର ପ୍ରାଦୁର୍ଭାବ ବି କମ୍ ନଥିଲା। ଦର୍ଶକ ବନ୍ଧୁ, ଏଇ ମୋଗଲମାନଙ୍କୁ ହଟେଇବା ପାଇଁ, ହିନ୍ଦୁ ରାଷ୍ଟ୍ରକୁ ଜାଗ୍ରତ କରିବା ପାଇଁ ଅନେକ ବଳିଦାନୀ ସାହସୀ ବୀର ଯୋଦ୍ଧା ନିଜକୁ ବଳିଦାନ ଦେଇଦେଇଛନ୍ତି। କିଛି ଦିନ ମଧ୍ୟ ହିନ୍ଦୁତ୍ୱ ରାଷ୍ଟ୍ର ବଢ଼ିଆ କରି ଚାଲିଥିଲା, କିନ୍ତୁ ଯେଉଁଦିନ ଆଜ୍ଞା ବଢ଼ିଆ ଗଛ ଭିତରେ ଯଦି ତୁଳସୀ ବଣ ଭିତରେ ଗୋଟାଏ ବି ବିଛୁଆତି ମୁଣ୍ଡ ଟେକୁଛି ଆଜ୍ଞା, ସେ ବିଛୁଆତିକି ଉପାଡ଼ିକି ଫୋପାଡ଼ିବାର ଅଛି। ସେଥିପାଇଁ ହମୀର ସିଂ ଚୌହାନ ସିନା ପଳେଇ ଯାଇଥିଲେ, ଆଜି ଶହ ଶହ ହମୀର ସିଂ ଚୌହାନକୁ ଚୁନୌତି ଦେଇ ଯାଇଛନ୍ତି ହିନ୍ଦୁ ରାଷ୍ଟ୍ରକୁ ଜାଗ୍ରତ କରନ୍ତୁ। ଯଦି ହିନ୍ଦୁକୁ କେହି ଛଡ଼େଇ ନେଇଯାଉଛି ମୋଗଲ ଜବରଦସ୍ତି ନିଜର ହକ୍ ପାଇବା ପାଇଁ କାଠରୁ ଖିଚିକି ଆଣନ୍ତୁ। ହକ୍ ଜାଗାରେ ଆଜ୍ଞା କେବେ ମୁଣ୍ଡ ନୁଆଇଁ ସରେଣ୍ଡର କରନ୍ତୁନି। ମାତୃଭୂମିର ସଦା ସର୍ବଦା ଇଜ୍ଜତକୁ ରଖନ୍ତୁ। ଯେଉଁ ହମୀର ସିଂ ଚୌହାନର ନାଁ ଶୁଣିଲେ ଏକମାତ୍ର ଯୋଦ୍ଧା, ରାଜା ବି ଥିଲେ, ଯୋଦ୍ଧା ବି ଥିଲେ, ସେଇଭଳି ଯୋଦ୍ଧାଙ୍କୁ ଜନ୍ମ ଦେଇଥିବା ସେଇ ମହିୟସୀ ମହିଳା ହୀରାଦି, ଯିଏକି ବାଘ ସହିତ ମଲ୍ଲ ଯୁଦ୍ଧ କରିସାରିଲା ପରେ ନିଜ ସନ୍ତାନକୁ ଜନ୍ମ ଦେଇଥିଲେ। କହିଲେ ଯେଉଁ ବାଘକୁ ତା ମା ହରେଇ ପାରିଛି, ମୋ ପୁଅ କେଡ଼େ କେଡ଼େ ବାଘଙ୍କୁ ହରେଇଦେବ। ସେଇଭଳିଆ ନାଁ ନେଇଥିଲେ ହମୀର ସିଂ ଚୌହାନ, ଯିଏ ଚୌହାନ ବଂଶର ଶେଷ ରାଜା ଥିଲେ। ଦର୍ଶକ ବନ୍ଧୁ, ନାରୀ ଯେବେ ହେବ ଅଜ୍ଞାନ, ଶିଶୁ କିପରି ହେବ ମହାନ? ଯେଉଁ ଦେଶର ନାରୀ ଏତେ ମହାନ, ବାଘ ସହିତ ମଲ୍ଲ ଯୁଦ୍ଧ କରିଛନ୍ତି, ସେ ଦେଶର ନାରୀ କ'ଣ ଖାଲି ଚୁପଚାପ ବସି ଘର କଡ଼ରେ ବସି ଏତିକିରେ ରହିଲେ ହେବ? ଆଗକୁ ଯିବାକୁ ହେବ, ଏ ଦେଶ ପାଇଁ କିଛି କରିବାକୁ ହେବ। ପ୍ରତ୍ୟେକ ମା ମଧ୍ୟ ଚିନ୍ତା କରିବା ଦରକାର, ମୁଁ ବି କିଛି ମହାନ ହେବି, ମୋ ସନ୍ତାନ ବି କିଛି ମହାନ ହେବ। ଏଇ ଭାବନାର ସହିତ ଏଇ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।